ଆମେ ଇନ୍ଦ୍ରଦେବଙ୍କୁ ରୋକିବାକୁ କଦାପି ଯିବୁ ନାହିଁ, କାରଣ ଗୋଟିଏ ସୀମା ପରେ କାହାକୁ କିଛି ବି ବୁଝେଇବା ବୃଥା। ଯଦି କେହି ଜଣେ ବୁଝିବାକୁ ଚାହୁଁନାହିଁ, ତେବେ ତାକୁ ନିଜ କର୍ମର ପରିଣାମ ଭୋଗିବା ପାଇଁ ଛାଡ଼ିଦେବା ଉଚିତ। କାରଣ ଜଣଙ୍କୁ ଯେତେ ବୁଝାଅ ପଛେ ଯେ ମାର୍ଗରେ ଖାଲ ଅଛି, ଯାଅନି, ତଥାପି ସେ ରୁହନ୍ତିନି। ଆଉ ସେ ସେତେବେଳେ ବୁଝନ୍ତି ଯେତେବେଳେ ସେ ଖାଲରେ ପଡ଼ିଯାଆନ୍ତି। ଆଉ ତାଙ୍କୁ ତାଙ୍କ ଭୁଲର ଆଭାସ ସେତେବେଳେ ହୁଏ ଯେତେବେଳେ ସିଏ ସେଇ ଭୁଲର ପରିଣାମ ସ୍ୱରୂପ କଷ୍ଟ ଭୋଗିଥାନ୍ତି। ସେଥିପାଇଁ ଦେବରାଜ ଇନ୍ଦ୍ରଙ୍କୁ ଏବେ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ସିଏ ଯଦି ତାଙ୍କ କର୍ମକୁ ଚୟନ କରିସାରିଛନ୍ତି, ତେବେ ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ଦିଅନ୍ତୁ।
ମୁଁ ସ୍ୱର୍ଣ୍ଣଲତା। ଆପଣଙ୍କୁ ଜ୍ଞାତ କେମିତି ହେଇଥାନ୍ତା ଦେବରାଜ? ଆପଣ କେବେ ପାତାଳକୁ ଆସିବାକୁ କଷ୍ଟ କରିନାହାନ୍ତି।
ଆଉ ମୁଁ ରଜତଲତା।
ମୁଁ ତରଙ୍ଗିଣୀ। ଆଉ ମୁଁ କୋମଳାଙ୍ଗୀ।
ଇନ୍ଦ୍ରଦେବ, ଏଇ ଦେଖନ୍ତୁ, ସେଠି ଅସୁର ରାଜ ଶୁମ୍ଭଙ୍କର ରାଜଭବନ।
ଲାଗୁଛି ଅସୁର ମହାନାୟକ ଆମ ଆଗମନର ସୂଚନା ପାଇଛନ୍ତି। ସେଥିପାଇଁ ସେ ଆମ ପାଇଁ ଏ ବିଶେଷ ମାର୍ଗ ସୂଚିତ କରିଛନ୍ତି। ଆମେ ଏଇ ମାର୍ଗରେ ଅଗ୍ରସର ହେବା ଉଚିତ। ଚାଲନ୍ତୁ ଦେବଗଣ।
ରାଣୀ ସ୍ୱର୍ଣ୍ଣଲତା, ଦେବତାଙ୍କର ଆଗମନ ଶୀଘ୍ର ହେବାକୁ ଯାଉଛି। ଆପଣ ତାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଅସୁର ମହାନାୟକଙ୍କୁ ମୋର ସନ୍ଦେଶ ଦେଇଦିଅ ଯେ ଆମେ ପ୍ରସ୍ତୁତ ଅଛୁ। ଆମେ ତାଙ୍କୁ କଦାପି ନିରାଶ କରିବୁନି। ଦେବରାଜ ଇନ୍ଦ୍ର ଆସୁଛ ନିଶ୍ଚୟ ଏଠିକି, କିନ୍ତୁ ଏଠାରୁ ଫେରିଯିବା କଠିନ ହବ ତମ ପାଇଁ।
କଦାଚିତ ଇଏ ହିଁ ଅସୁର ମହାନାୟକ ଶୁମ୍ଭ, କିନ୍ତୁ ଇଏ ଆମକୁ ସ୍ୱାଗତ କରିବା ଭଳି ପ୍ରତ୍ୟୟ ହେଉନାହିଁ। ଆମେ ଏଠିକି ଆସି କୌଣସି ଭୁଲ କରିଦେଇନୁ ତ? ଇଏ କ'ଣ? ଗୋଟିଏ ଶରୀରରେ ଦୁଇଟି ଶିର?
ଭୟଭୀତ ହେଇଗଲ ଦେବରାଜ ଇନ୍ଦ୍ର। ଇଏ ମୋର ଭ୍ରାତା ଶୁମ୍ଭ, ଅସୁର ମହାନାୟକ ଶୁମ୍ଭ। ଇଏ ତ ଆପଣଙ୍କ ସହ ମିତ୍ରବତ୍ ପରିହାସ ମାତ୍ର କରୁଛନ୍ତି।
ଯେଉଁମାନେ ଆମ ମନ ମୋହିଥିଲେ ସେମାନେ ବି ଏଠି ଅଛନ୍ତି।
ସ୍ୱାଗତ ଆପଣଙ୍କୁ ଇନ୍ଦ୍ରଦେବ, ସ୍ୱାଗତ କରୁଛୁ ମିତ୍ର। ଦେବରାଜ, ଆପଣ ମୋ ମିତ୍ରତା ସ୍ୱୀକାର କରିବାର ଆଉ ଏଠିକି ଆସିବାର ଅତ୍ୟନ୍ତ ଉତ୍ତମ ନିଷ୍ପତ୍ତି ନେଇଛନ୍ତି।
ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।